ନଭେମ୍ବର 7 ତାରିଖରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବନ୍ଧିତ ଓଡ଼ିଶାର ପୁରାତନ ସାହିତ୍ୟାନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟା ପରିଷଦର ସମ୍ବିଧାନକୁ ଅବମାନନା କରି କରାଯାଇଛି ବୋଲି କେତେକ ସଦସ୍ୟ ମତ ରଖି ପୁନର୍ବାର ନିର୍ବାଚନ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସେ ସମ୍ବନ୍ଧରେ ଅନୁଧ୍ୟାନ କରି ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲେ।
ଅଭିଯୋଗ ପତ୍ର ଆଣି ଦେଲେ, ଆମର ବର୍ତ୍ତମାନ ହସ୍ତଗତ ହେଲା। ଆମେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆମେ ସେ ଅନୁସାରେ ପଦକ୍ଷେପ।
ସାର୍, ଏଇ ଯେ ରେଜିଷ୍ଟ୍ରେସନ ଫାର୍ମ, ରେଜିଷ୍ଟ୍ରେସନ ଯେ ଆପଣ ଅଥରିଟି, ଏଗୁଡ଼ା ସବୁ ଯେ ଉଲ୍ଲଂଘନ କଲେ କ'ଣ ହେଇପାରେ ସାର୍ ୟାର?
ଦେଖିବୁ, ତାକୁ ତର୍ଜମା କରିବୁ। ତର୍ଜମା କରିସାରିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରାଯିବ।
ପରେ ଅତିରିକ୍ତ ଜିଲ୍ଲାପାଳ ଏହି ଘଟଣାର ଅନୁଧ୍ୟାନ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହାର କୌଣସି ସମାଧାନ ହୋଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଫକୀରମୋହନ ସାହିତ୍ୟ ପରିଷଦ ସାମ୍ବିଧାନିକ ସୁରକ୍ଷା ମଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହାର ପ୍ରତିବାଦ କରିଛି। ଜିଲ୍ଲା ପ୍ରଶାସନ 3 ଦିନ ମଧ୍ୟରେ ସେମାନଙ୍କର କଥା ନ ବୁଝିଲେ ଆସନ୍ତା ସୋମବାର ଦିନ ହାଇକୋର୍ଟରେ ମାମଲା ରୁଜୁ ହେବ ବୋଲି ସେମାନେ ଜଣାଇଅଛନ୍ତି। ପରିଷଦର ଆଜୀବନ ସଦସ୍ୟ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କବି କାଳୀପଦ ପଣ୍ଡା, ଅଭୟ ଦାସ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ପ୍ରସନ୍ନ ପାତ୍ର, ଉଦୟନାରାୟଣ ଦାସ, ଯତୀନ୍ଦ୍ର ପୁହାଣ ପ୍ରମୁଖ ବହୁ ସଦସ୍ୟ ସେଠାରେ ଉପସ୍ଥିତ ଥିଲେ।
8 ତାରିଖ ଦିନ ଫକୀରମୋହନ ସାହିତ୍ୟ ପରିଷଦର ଯେଉଁ ଅନିୟମିତତା ହେଲା ନିର୍ବାଚନରେ, ତାର ଗୋଟେ ସ୍ମାରକପତ୍ର ଦେବା ପାଇଁ ଯାଇଥିଲୁ ଏଡିଏମ୍ ପାଖକୁ। ଏଡିଏମ୍ ମଧ୍ୟ ଆମ ସ୍ମାରକପତ୍ର ଗ୍ରହଣ କରିଥିଲେ ଏବଂ ଏ ସମ୍ପର୍କରେ ବିଶେଷ ତର୍ଜମା କରି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି ଆମର ସବ୍ କଲେକ୍ଟର, ତାଙ୍କୁ ଗୋଟେ ମଧ୍ୟ ଚିଠି ସେ କରିଥିଲେ। ଆମେ 10 ଦିନ ଅପେକ୍ଷା କଲା ପରେ ପୁଣି ଯାଇକି ଭେଟିଲୁ ଏଡିଏମ୍କୁ, କିନ୍ତୁ ଏଡିଏମ୍ ପୁନର୍ବାର ଆଉ ଗୋଟେ ଲେଟର କଲେ। କାହାକୁ ନା ସବ୍ କଲେକ୍ଟର। ଆମେ ସବ୍ କଲେକ୍ଟର ପାଖକୁ ଗଲୁ। ସବ୍ କଲେକ୍ଟର ସେ ଆମକୁ କହିଲେ, ଏଇଟା ଗୋଟେ ସେନ୍ସିଟିଭ୍ ମାମଲା, ଏଇଟା ଗୋଟେ ଇଣ୍ଟରନାଲ୍ ମାମଲା, ତେଣୁ ମୁଁ ଦେଖିବି, ମୋର ଯାହା ଚିନ୍ତା କରିବି, ମୁଁ କ'ଣ କରିବି କ'ଣ ନାହିଁ ଏଇଟା ପରବର୍ତ୍ତୀ କଥା, ଏବେ ମୁଁ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇପାରିବି ନାହିଁ। ମୋତେ ଲାଗିଲା ଯେମିତି ସିଏ ସବ୍ କଲେକ୍ଟର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଚାର୍ଜ ଅଛନ୍ତି, ସେ ଆମକୁ ଆଭଏଡ଼ କରୁଛନ୍ତି। ତେଣୁ ଯେଉଁ ଅନିୟମତା ହେଇଛି, ଆପଣ ଜାଣିଛନ୍ତି କ'ଣ ଅନିୟମତା ହେଇଛି। ତେଣୁ ଏ ସମ୍ପର୍କରେ ଆ ବିରୁଦ୍ଧରେ ଯେହେତୁ ପ୍ରଶାସନ ଆମକୁ ନ୍ୟାୟ ଦେଲା ନାହିଁ, ସେଥିପାଇଁ ବାଧ୍ୟ ହୋଇ ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ସୋମବାର ଦିନ। ତା ପୂର୍ବରୁ ଆମେ ଆପଣଙ୍କୁ ଭେଟିଲୁ, ଆମର ଅନ୍ତରର କଥା କହିଲୁ, ହୃଦୟର କଥା କହିଲୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.